ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଶାଗ ଭଜା ବନେଇବା ଶିଖିବା। ଆଉ ମୁଁ ଶାଗ ଭଜା ବନେଇବା ପାଇଁ ମୁଁ ଏଠି ଖଡ଼ା ଶାଗ ନେଇଛି। ଆଉ ଏଇଠି ଶାଗକୁ ଭଲସେ ଧୋଇକି ମୁଁ ଆକୁ ଛୋଟ ଛୋଟ କରି କାଟି ନେଇଛି। ପଞ୍ଚ ଫୁଟଣ ନେଇଛି, ସୋରିଷ ତେଲ ନେଇଛି, ଲୁଣ ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ବଡ଼ ବଡ଼ କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ରସୁଣ 3ରୁ 4ଟି କୁଲା ମୁଁ ଏମିତି ଚୋପା ଲଗା କରି ଛେଚି ରଖିଛି। ଆଉ 2ଟି ଶୁଖିଲା ଲଙ୍କା ନେଇଛି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନା, ଏବେ ମୁଁ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ଚଢ଼େଇ ନେଇଛି। ପ୍ୟାନ୍ ଭଲସେ ଗରମ ହେଇସାରିଲା ପରେ ଏଥିରେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିଲି। ତେଲ ଆମର ଭଲସେ ଏଇଠି ଗରମ ହେଇସାରିଲାଣି। ଏବେ ରଖିଥିବା 2ଟି ଶୁଖିଲା ଲଙ୍କାକୁ ମୁଁ ସେଥିରେ ଛିଡ଼େଇକି ପକାଇ ଦେଇଛି। ଏବେ ପଞ୍ଚ ଫୁଟଣ 2 ଟେବଲ୍ ସ୍ପୁନ୍ ମୁଁ ଆଡ଼୍ କରିବି। ଆଉ ଫୁଟଣକୁ ଭଲସେ ଫୁଟି ଆସିବା ଯାଏଁ ୱେଟ୍ କରିବି। ଫୁଟଣ ଆମର ଏଇଠି ଭଲସେ ଫୁଟି ସାରିଲା ପରେ ରଖିଥିବା ପିଆଜକୁ ମୁଁ ଏଥିରେ ପକାଇବି। ଆଉ ପିଆଜକୁ ଏମିତି କଞ୍ଚାଳିଆ କରି ରଖିବି, ବେଶୀ ଭାଜିବିନି। ଏବେ କାଟି ରଖିଥିବା ଆଳୁ ଗୁଡ଼ାକୁ ମୁଁ ଏଥିରେ ଆଡ଼୍ କରିବି। ଆଉ ହାଫ୍ ଟେବଲ୍ ସ୍ପୁନ୍ରୁ କମ୍ ଲୁଣ ମୁଁ ଏଥିରେ ପକାଇକି ଆକୁ ଭଲସେ ମିଶାଇକି 2ରୁ 3 ମିନିଟ୍ ଆକୁ କଭର୍ କରି କୁକ୍ କରି ନେବି। ଆପଣମାନେ ଏ ରେସିପିଟା ଟ୍ରାଏ କରନ୍ତୁ। ଆଉ ଆପଣମାନେ ବହୁତ ପ୍ରକାର ବନେଇକି ଖାଇଥିବେ, ହେଲେ ଏମିତି ଥରେ ବନେଇକି ଖାଆନ୍ତୁ, ଆଉ ବହୁତ ଟେଷ୍ଟି ବନିଥାଏ। ଆଉ ଏଇଟା ପଖାଳ ସହିତ ସ୍ପେଶାଲି ବହୁତ ଭଲ ଲାଗେ। ଆଉ ଏବେ ଆମର ଆଳୁ ଭଜା ହେଇଯାଇଛି। ତ ଏବେ ରଖିଥିବା ଶାଗକୁ ମୁଁ ସେଥିରେ ପକାଇବି ଆଉ ଅଳ୍ପ ଟିକେ ଲୁଣ ପକାଇବି, କାହିଁକିନା ମୁଁ ପ୍ରଥମରୁ ଲୁଣ ପକାଇଥିଲି, ଏବେ ଜଷ୍ଟ ଟିକେ ଶାଗ ପାଇଁ ପକାଇଛି। ଆଉ ଏବେ ଶାଗ ଆଉ ଆଳୁକୁ ଭଲସେ ମିଶାଇ ନେବି। ଏବେ ତ ଖରା ଦିନ ଚାଲିଛି, ଆଉ ଆପଣମାନେ ପଖାଳ ବି ନିଶ୍ଚୟ ଖାଉଥିବେ। ତ ଏଇ ଉପାୟରେ ଖଡ଼ା ଶାଗକୁ ଭାଜିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ ପଖାଳ ସହିତ। ଆଉ ଏବେ ରଖିଥିବା 3ରୁ 4ଟି ରସୁଣ ଛେଚାକୁ ମୁଁ ସେଥିରେ ଦେଇଦେଇଛି। ଆଉ ତାକୁ ଭଲସେ ମିଶାଇ ନେଇକି ଏବେ ତାକୁ କଭର୍ କରିକି ପୁଣି 2 ମିନିଟ୍ରୁ କମ୍ ମୁଁ ତାକୁ କୁକ୍ କରିବି, ବେଶୀ ସମୟ କୁକ୍ କରିବିନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଶାଗ ଆମର ଭଲସେ ସିଝି ସାରିଲାଣି। ଏବେ ରସୁଣକୁ ମୁଁ ଶାଗରେ ଭଲସେ ମିଶାଇ ନେଇଛି। ଆଉ ଶାଗ ଭଜାକୁ ଆମେ ଗରମ ଗରମ ସର୍ଭ କରିବା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନଙ୍କୁ ଯଦି କିଛି ନୂଆ ରେସିପି ଦରକାର, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଏଇଠି ମୁଁ ଶାଗ ଭଜା ସର୍ଭ କରୁଛି, ଆପଣମାନେ ୟାକୁ ପଖାଳ ସହିତ ସର୍ଭ କରିବେ। ତ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ରହିଲି, ନମସ୍କାର।